ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ୟାର କେବେ କଲେଜ ଖୋଲିବ। ତ ବହୁତ ପିଲାମାନଙ୍କର ଡାଉଟ୍, ବହୁତ ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା, ସାର୍ କଲେଜ କେବେଠାରୁ ଖୋଲିବ, କ୍ଲାସେସ୍ କେବେଠାରୁ ଷ୍ଟାର୍ଟ ହେବ, ଅନଲାଇନ୍ରେ ଯାହା ପାଠପଢ଼ା ହେଉଛି ଆମେମାନେ ବୁଝିପାରୁନୁ, ତ ଫିଜିକାଲି କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ, ମାନେ କଲେଜ କେବେଠାରୁ ଖୋଲିବ। ଓକେ, ଆଣ୍ଡ ନମ୍ବର 2, ଯେଉଁଟାକି ଏକ୍ଜାମ୍ କେବେ ହେବ। ସାର୍ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇନି, କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ହେବ କି ନାହିଁ, ୟା ଫିର୍ ଏକାଥରେ ସେମିଷ୍ଟର ଏକ୍ଜାମ୍ ହେବ, +3 ହେଉ କିମ୍ବା ଆପଣଙ୍କର +2 ହେଉ। ତ ଏ ବିଷୟରେ ଡିଟେଲ୍ସରେ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି କଲେଜ କେବେ ଖୋଲିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଜାନୁଆରୀ 10 ତାରିଖରୁ ଆରମ୍ଭ କରିକି ଆପଣଙ୍କର କଲେଜ ବର୍ତ୍ତମାନ ଯାଏଁ ବନ୍ଦ ହେଇକି ରହିଛି। ତ ଖୋଲିବ କେବେ? ତ ଜାନୁଆରୀ ମାସରେ ଆପଣଙ୍କର ସବୁ କଲେଜ ବନ୍ଦ ହେଇଥିଲା। ତାପରେ ଆପଣ ଫେବୃଆରୀ ଜାଣିଛନ୍ତି, ଫେବୃଆରୀ ମାସରେ ଆପଣଙ୍କର ଇଲେକ୍ସନ୍ ରହିଛି। ତ ଫେବୃଆରୀ ମାସରେ ଆପଣଙ୍କର ଖୋଲା ହେବାର ଚାନ୍ସେସ୍ ରହୁନି। ତ ଆପଣଙ୍କର କେବେ ଖୋଲିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଯାହା ନୋଟିସ୍ ମିଳିଥିଲା, ଯାହା ସୂତ୍ରରୁ ଯାହା ସୂଚନା ମିଳିଥିଲା, ମୁଁ ଆପଣଙ୍କୁ ସେ ଥ୍ରୋରୁ କହୁଛି, ଯେଉଁଟାକି ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ନିଶ୍ଚିତ ଭାବେ ଆପଣଙ୍କର କଲେଜ ଖୋଲିବ। +2 ହେଇଥାନ୍ତୁ କିମ୍ବା +3 ହେଇଥାନ୍ତୁ, ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ନିଶ୍ଚିତ ଭାବେ ଆପଣମାନଙ୍କର କଲେଜ ଖୋଲିବ। ତାପରେ ଆପଣମାନେ ଫିଜିକାଲି କ୍ଲାସ୍ କରିପାରିବେ। ହଁ ଫ୍ରେଣ୍ଡସ୍, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ସମସ୍ତ କଲେଜ ଖୋଲିଦେବାର ସମ୍ଭାବନା ରହୁଛି। ଓକେ, ତ ଏଇଟା ଥିଲା ଯାହା ନୋଟିସ୍ ଆସିଥିଲା, ତା ଥ୍ରୁରୁ ଆପଣମାନଙ୍କୁ କହିପାରୁଛି। ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ରେଡ଼ି ହେଇଥାନ୍ତୁ କଲେଜ ଯିବା ପାଇଁ। ଠିକ୍ ଅଛି। ଆଣ୍ଡ ନମ୍ବର 2 କ୍ୱେଶ୍ଚନ୍, ଏକ୍ଜାମ୍ କେବେ ହେବ? ତ ବହୁତ ପିଲାର କ୍ୱେଶ୍ଚନ୍ ଥିଲା, ସାର୍ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇନି, ତ କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ହେବ କି ନାହିଁ, ଆଉ ସେମିଷ୍ଟର ଏକ୍ଜାମ୍ କେବେ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କଲେଜ ଖୋଲିବ, ଭାବି ନିଅନ୍ତୁ ମାର୍ଚ୍ଚରେ ହିଁ ଖୋଲିଲା, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କର କଲେଜ ଖୋଲିଲା। ତ ତାପରେ ଆପଣଙ୍କର ସିଡ୍ୟୁଲ୍ ପାଇଯିବେ ଯେ ଆପଣଙ୍କର ସେମିଷ୍ଟର ଏକ୍ଜାମ୍ କେବେ ହେବ ଆଉ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ। ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ହେଉ କିମ୍ବା ଥାର୍ଡ଼ ସେମିଷ୍ଟର ହେଉ କିମ୍ବା ଫିଫ୍ଥ ସେମିଷ୍ଟର ହେଉ, ଯେହେତୁ ଆପଣଙ୍କର ସିଡ୍ୟୁଲ୍ ବାହାରି ସାରିଥିଲା ଇଣ୍ଟରନାଲ୍ ଏକ୍ଜାମ୍ର ସବୁ। ଓକେ, ତ ସେଇଟା ଆପଣଙ୍କର କେବେ ହେବ? ଫାର୍ଷ୍ଟ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ ଆଗେ, ମତଲବ ଫାର୍ଷ୍ଟ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ତାପରେ ଯାଇକି ଆପଣଙ୍କର ସେମିଷ୍ଟର ହେବାର ଚାନ୍ସେସ୍ ରହିବ। ଓକେ, ଆଉ କିଛି କିଛି କଲେଜରେ ଏମିତି ବି ହେଇପାରେ ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ର ସିଡ୍ୟୁଲ୍ ଆପଣଙ୍କୁ ଦେଇଦେବେ, ସେହି ମଝିରେ ମଝିରେ ଯେଉଁ ଗ୍ୟାପ୍ସ ଥିବ ସେଇ ମଝିରେ ମଝିରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ବି କରିପାରନ୍ତି। ସେଇଟା ଆପଣଙ୍କର କଲେଜ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଉପରୁ ପ୍ରେସର୍ ଆସେ ତ ହୁଏତ ଆପଣଙ୍କର ଇଣ୍ଟରନାଲ୍ ପୋଷ୍ଟପୋଣ୍ଡ ହେଇପାରେ, ମତଲବ ଟିକେ ପରେ ହେଇପାରେ, ସେମିଷ୍ଟର ପରେ ହେଇପାରେ, ଅଥବା ଆପଣଙ୍କର ସେ ମଝାମଝି ପାଖାପାଖି ହିଁ ହେବ, ମତଲବ ମାର୍ଚ୍ଚ ଏପ୍ରିଲ ମନ୍ଥ ଭିତରେ ହିଁ ହେବ। ଓକେ, ଆଉ କଲେଜ ଖୋଲିବ ବି ଆପଣଙ୍କର ସେଇ ଟାଇମ୍ରେ, ତାପରେ ପରେ ଆପଣଙ୍କର ଏକ୍ଜାମିନେସନ୍ ସବୁ ଷ୍ଟାର୍ଟ ହେଇଯିବ। ଆଉ ବହୁତ ପିଲାର ଡାଉଟ୍ ଥିବ, ସାର୍ ପାଠପଢ଼ା ତ ଏତେ ହେଇନାହିଁ, ଅଳ୍ପ ପାଠପଢ଼ା ହେଇଛି, ତ ଆମେମାନେ କିପରି ଭାବରେ ଏକ୍ଜାମ୍ ଦେବୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ତ ସରକାର ବୁଝୁନି। ସରକାର ଆପଣଙ୍କର ଯେଉଁ କ୍ଲାସେସ୍ ହେଉଥିଲା ଫିଜିକାଲି କ୍ଲାସ୍ ଯେତିକି ହେଇଥିଲା ହେଇଥିଲା, ତାପରେ ଆପଣଙ୍କର ସେ ଅନଲାଇନ୍ରେ କ୍ଲାସେସ୍ ଅର୍ଗାନାଇଜ୍ କରେଇଛନ୍ତି। ଅନଲାଇନ୍ରେ ଆପଣମାନେ ବି କ୍ଲାସେସ୍ କରୁଥିବେ, ମୁଁ ଜାଣିପାରୁଛି ବହୁତ ପିଲା କରୁଥିବେ, କିନ୍ତୁ ବୁଝା ପଡ଼ୁନଥିବ ସମସ୍ତଙ୍କୁ କ୍ଲିୟରଲି। ଓକେ, ତ ଆପଣ ଅନଲାଇନ୍ ଉପରେ ଫୋକସ୍ ହେଇକି ରୁହନ୍ତୁନି, ଆପଣ ନିଜେ ବୁକ୍ କିଣନ୍ତୁ, ବୁକ୍ କିଣିକି ପଢ଼ନ୍ତୁ, ପଢ଼ିକି ଯେତିକି ପାରୁଛନ୍ତି ବୁଝନ୍ତୁ, ଚେଷ୍ଟା କରନ୍ତୁ ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚନ୍ ରହିଛି କିମ୍ବା ଆପଣଙ୍କର ଯେଉଁ ରହିଥିଲା କ୍ୱେଶ୍ଚନ୍ ଅଫ୍ ପ୍ୟାଟର୍ନ ସେଇଟାକୁ ଫଲୋ କରନ୍ତୁ, ସେମିତି ଆପଣ ଭାବରେ ସେମିତି ପଢ଼ନ୍ତୁ। ତ ପଢ଼ିଲେ ଆପଣଙ୍କ କ'ଣ ହେବ ନା ପ୍ରୋବାବ୍ଲି ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏଥର ବି ଆସିବ ଆଣ୍ଡ ନିଶ୍ଚିତ ଭାବରେ ଆପଣ ବି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ ଯଦି ଆପଣ ସେଗୁଡ଼ାକ ହିଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଫଲୋ କରିକି ଆପଣମାନେ ପଢ଼ିବେ, ଯେଉଁଟାକି ଆପଣଙ୍କର ଟେଷ୍ଟ ପେପର୍ ହେଉ କିମ୍ବା ଆପଣଙ୍କ ବୁକ୍ ପଢ଼ିବେ, ତ ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ରଖିପାରିବେ ଏଇ ଏକ୍ଜାମ୍ରେ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ହେବ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ ଯେଉଁଟାକି ମୋତେ ମିଳିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।